ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଆଜି ସମ୍ବଲପୁର ରାଜନୈତିକ ପାଣିପାଗ ବେଶ୍ ଉଷ୍ମ ରହିଥିଲା। କୌଣସି ଗଣ୍ଡଗୋଳ ଘଟିବା ଆଶଙ୍କାରେ ପୋଲିସ ଉଭୟ ବିଜେପି ଓ କଂଗ୍ରେସ କର୍ମୀମାନଙ୍କୁ ଗିରଫ କରିଥିଲା। ଏପରିକି ଉଭୟ ଦଳର ମହିଳା କର୍ମୀଙ୍କୁ ରାତି ଅଧିଲା ମହିଳା ଥାନାକୁ ଆଣି ଅଟକ ରଖାଯାଇଥିଲା।
ସମ୍ବଲପୁର ମହିଳା ପୋଲିସ ଥାନାରେ କଂଗ୍ରେସ ଓ ବିଜେପିର ମହିଳା କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ଶୁକ୍ରବାର ବିଳମ୍ବିତ ରାତିରେ ଏମାନଙ୍କୁ ଅଟକ ରଖିଥିଲା ପୋଲିସ। ଆଜି ସକାଳେ ନନ୍ଦପଡ଼ା ଅଞ୍ଚଳରୁ ପୂର୍ବତନ ପୌରାଧ୍ୟକ୍ଷ ଗିରୀଶ ପଟେଲଙ୍କ ସମେତ 3 ଜଣ ବିଜେପି ନେତାଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ସେହିପରି ଦିନ ପ୍ରାୟ 10:30 ବେଳେ ଜିଲ୍ଲା କଂଗ୍ରେସ ପକ୍ଷରୁ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ବାହାରିଥିବା ବେଳେ ଲକ୍ଷ୍ମୀଟକି ଛକ ନିକଟରେ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ତେବେ ବିଜେଡି ଏହାକୁ କେବଳ ରାଜନୀତି କହି ଏଡ଼ାଇ ଯାଇଛି।
ରାତି 1ରେ ନାରୀମାନଙ୍କୁ ଆମକୁ ଘରୁ ଉଠାଇ ଆଣି ମହିଳା ଥାନାରେ ରଖାଯାଇଛି। କୋଉଥିପାଇଁ ରଖାଯାଇଛି, କାହିଁକି ରଖାଯାଇଛି? ସରକାରଙ୍କର ଏତେ ଭୟ କାହିଁକି ନାରୀମାନଙ୍କ ପାଇଁ?
ଲୋକମାନଙ୍କର କଥା ଶୁଣିବା ଲାଗି ସେମାନଙ୍କର ସତ ସାହସ ନାଇଁ ନ। ଯଦି ବାରମ୍ବାର ଏଇ ଟାଇପର ଗୋଟେ ବ୍ୟବହାର କରୁଛନ୍, ଆଉ କଣ ନବୀନ ପଟ୍ଟନାୟକ ଆଇଲେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରୁଛ।
ସବୁ ଡେଭଲପମେଣ୍ଟ ୱାର୍କକୁ ଯିଏ ବିରୋଧ କରେ ସେଟା ରାଜନୀତି ନୁହେଁ ତ ଆଉ କ'ଣ? ଏହାକୁ ବିରୋଧ କରାଯାଏ କି? କରିବା କଥା କି? ମୋଦି ଆଜ୍ଞା ଆସିଥିଲେ, ଆମେ ତ କେହି ବିରୋଧ କରିନୁ।
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ପ୍ରମୁଖ ଥିଲା ନିର୍ମାଣ ଶ୍ରମିକ ପକ୍କାଘର ଯୋଜନାରେ ବାସଗୃହ ଓ ଅନ୍ୟାନ୍ୟ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ। ସମ୍ବଲପୁର ଜିଲ୍ଲାରେ 72 କୋଟି ବିନିଯୋଗରେ 9ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ।
ଏକ ମଡର୍ଣ୍ଣ ସିଟି ଭାବରେ ଗଢ଼ି ତୋଳିବା ପାଇଁ ମଡର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ବିକାଶ ଉପରେ ମୁଁ ଗୁରୁତ୍ୱ ଦେଇ ଆସିଛି।
ଝିଅ ପାଠ ପଢ଼ିବା ପାଇଁ ଆଜ୍ଞା।
କ'ଣ ପାଠ ପଢିବ?
ସେ MSc biotechnology ପାଠ ପଢୁଛି। ମୁଇଁ ଲେବର କାମ କରୁଛି ଆଜ୍ଞା।
ଆଜ୍ଞା, ମୁଇଁ ପକ୍କା ଘର ପାଇଛେ 1 ଲକ୍ଷ ଟଙ୍କାର, ନୂଆ ତିହୁରା ପଞ୍ଚାୟତ କୁଦପାଲି ଗ୍ରାମର ଆମ।
ମହିଳା କର୍ମୀଙ୍କୁ ଅଟକ ରଖାଯିବା ପ୍ରତିବାଦରେ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ପକ୍ଷରୁ ଅପରାହ୍ନରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।